ନମସ୍କାର, ନ୍ୟୁଜ୍ ଆର୍ 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ପୁଣି ବଦଳିଲା ନିଷ୍ପତ୍ତି। ଡିସେମ୍ବର 31 ଯାଏଁ ଆନ୍ତର୍ଜାତିକ ବିମାନ ସେବା ବାତିଲ। କେବଳ ବନ୍ଦେ ଭାରତ ମିଶନରେ ସ୍ୱତନ୍ତ୍ର ବିମାନକୁ ଅନୁମତି। ମାର୍ଚ୍ଚ 23ରୁ ବନ୍ଦ ରହିଛି ଚଳାଚଳ। କେନ୍ଦ୍ର ନୀତି ବିରୋଧରେ ତାତିଲେ ଟ୍ରେଡ୍ ୟୁନିୟନ। ସାରା ଦେଶରେ ଆଂଶିକ ପ୍ରଭାବ, ଯାତ୍ରୀ ସେବା ବ୍ୟାହତ। ସେପଟେ କୃଷି ବିଲ୍ ବିରୋଧରେ ପଞ୍ଜାବ ହରିୟାଣାରେ କୃଷକ ପୋଲିସ ଧସ୍ତାଧସ୍ତି। 12 ବର୍ଷରେ 26/11 ଆତଙ୍କବାଦୀ ହାମଲା। ଆତଙ୍କୀ ଗୁଳିରେ ଯାଇଥିଲା 160ରୁ ଅଧିକ ଜୀବନ। ଶହୀଦ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ତରିକାରେ ଦିଆଯାଉଛି ଜବାବ। ଆଇଏଫ୍ଏସ୍ଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅନୁକମ୍ପା। ମତ୍ସ୍ୟ ପଶୁ ସମ୍ପଦ ବିକାଶ ସଚିବ ରଘୁପ୍ରସାଦଙ୍କର ବଢ଼ି ଚାଲିଛି କଳା କାରନାମା। ବାହାର ରାଜ୍ୟ ପ୍ରୀତି ଯୋଗୁଁ କ୍ଷତିରେ ଓଡ଼ିଶାର ଔଷଧ କମ୍ପାନୀ ଓ ଠିକାଦାର। ପାଠକଙ୍କ ପରେ ଏବେ ସ୍କାନରରେ ପ୍ରସାଦ। ତାମିଲନାଡୁ ଓ ପୁଡୁଚେରୀକୁ ନିଭାର ମାଡ଼। ଫେରି ସିଭିୟର ସାଇକ୍ଲୋନ୍ ପ୍ରଭାବରେ ଯୋଗାଯୋଗ ବିଚ୍ଛିନ୍ନ, 3 ମୃତ। କ୍ଷୟକ୍ଷତି ସ୍ଥିତି ଜାଣିବା ପାଇଁ ତତ୍ପର ପ୍ରଶାସନ। ଆସନ୍ତାକାଲି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ଚାରିପାଖରେ 144 ଧାରା। ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 25 ପ୍ଲାଟୁନ୍ ଫୋର୍ସ ମୁତୟନ, ଚାରିଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 31 ଯାଏଁ ବନ୍ଦ ହେଲା ଆନ୍ତର୍ଜାତୀୟ ବିମାନ ସେବା। କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଭାରତରେ ଅନ୍ତଃରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ଡିସେମ୍ବର 31 ତାରିଖ ଯାଏଁ ରୋକ ଲଗାଯାଇଛି। ଏହି ସମୟ ମଧ୍ୟରେ ବନ୍ଦେ ଭାରତ ମିଶନ ଅନ୍ତର୍ଗତ ସ୍ୱତନ୍ତ୍ର ବିମାନ ଚଳାଚଳ ଜାରି ରହିବ। ଏହା ପୂର୍ବରୁ ଡିଜିସିଏ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ନଭେମ୍ବର 30 ତାରିଖ ଯାଏଁ ରୋକ ଲଗାଇବାକୁ ଆଦେଶ ଦେଇଥିଲେ। ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରୁ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲାଗିଛି। ମେ 25 ତାରିଖରୁ ଘରୋଇ ବିମାନ ସେବା ଆରମ୍ଭ ହୋଇଥିଲା। ପଞ୍ଜାବ ଏବଂ ହରିୟାଣା କୃଷକମାନେ କୃଷି ବିଲ୍କୁ ବିରୋଧ କରି ଆଜି ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ଦିଲ୍ଲୀ ସୀମାରେ ପ୍ରତ୍ୟେକ ଯାନବାହନକୁ ଯାଞ୍ଚ କରାଯାଉଛି। ହରିୟାଣାର ଜାଜର ଏବଂ ଫରିଦାବାଦରେ 144 ଧାରା ଲାଗୁ କରାଯାଇଛି। ଏହା ସତ୍ତ୍ୱେ ପୋଲିସ ଏବଂ କୃଷକ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଏଥିସହିତ ଚାଷୀଙ୍କୁ ଅଟକାଇବା ପାଇଁ ୱାଟର କ୍ୟାନନ ଏବଂ ଟିୟର ଗ୍ୟାସର ବ୍ୟବହାର ମଧ୍ୟ କରାଯାଇଥିଲା। କୃଷି ଆଇନ ନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା କୃଷି ଆଇନ ଦେଶର ଚାଷୀ ଉପକୃତ ହେବେ।
जैसा ये किसान मूवमेंट की जो एक इंफॉर्मेशन सब लोगों के पास, हमारे पास दिल्ली में आई थी और जो उनका मार्च निकालने की परमिशन थी वो मना कर दी गई थी। ये सभी जो नेता थे उनको भी कन्वे कर दी गई थी। अभी क्योंकि आज 26 तारीख है, कई और जगह हम देख रहे हैं कि खबरें आ रही हैं कि किसान जो है वो दिल्ली की तरफ मार्च करना चाहते हैं, लेकिन ऑलरेडी सभी बॉर्डरों पे, जैसा कि आप देख रहे हैं मेरे साउथ ईस्ट डिस्ट्रिक्ट के बॉर्डर पे सभी जगह हमने एक अरेंजमेंट अच्छा लगाया हुआ है। और हम आसपास जो नोएडा और फरीदाबाद के मेरे जो काउंटर पार्ट डीसीपी हैं उनसे मेरी बात चल रही है। हाल फिलहाल कोई गैदरिंग हमारी तरफ नहीं आ रही है यहाँ पे और अरेंजमेंट लगा के हम लोग चेकिंग कर रहे हैं और अगर कोई आता है तो अकॉर्डिंगली हम लोग एक्शन लेंगे।
बल प्रयोग हमने किया है, आज और भी बल प्रयोग अभी कर रहे हैं हम और कोशिश पूरी रहेगी कि इनको आगे ना।
आगे कहीं घरौंडा या कहीं नाका लगाया हुआ है?
जी बिल्कुल लगाया हुआ है। टोल पे भी हमने फोर्स स्ट्रांगली लगाई है। पानीपत सोनीपत बॉर्डर पे भी नाका है और उससे पहले हम इस नाके को भी स्ट्रेंथन कर रहे हैं। जिन जिन लोगों ने ये तोड़ा है बैरिकेड वगैरह, जो भी इस तरह का कार्य करा है, उस पर हमने वीडियोग्राफी भी कराई है और हमारे पास प्रूफ भी है कि कौन कौन वायलेट।
नए कानून बनाना ये समय की आवश्यकता थी और आने वाले कल में ये नए कानून किसान के जीवन स्तर में क्रांतिकारी बदलाव लाने वाले हैं। हमारे किसान भाइयों और बहनों को पंजाब में कुछ भ्रम है, तो हम लोगों ने भ्रम दूर करने के लिए सचिव स्तर पर भी वार्ता की, मेरे स्वयं के स्तर पर भी चर्चा हुई किसान यूनियन के लोगों से और उस दिन चर्चा पूरी नहीं हो पाई थी, तो हमने कहा ये चर्चा।
ଆସିବା ପରବର୍ତ୍ତୀ ଖବରକୁ। 9 ଦଫା ଦାବି ନେଇ ଆଜି ସମଗ୍ର ଦେଶବ୍ୟାପୀ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି 10 ଟି ୟୁନିୟନ ଟ୍ରେଡ୍। କେନ୍ଦ୍ର ସରକାରଙ୍କର ନୀତି ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। କଂଗ୍ରେସ ଏବଂ ଏହି 10 ଟ୍ରେଡ୍ ୟୁନିୟନ ସଂଘକୁ ସମର୍ଥନ କରିଥିଲା। କେନ୍ଦ୍ରୀୟ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କର ଘରୋଇକରଣ ନୀତି, କୃଷି ନୀତି ପ୍ରତ୍ୟାହାର କରିବା ସହିତ ଗରିବଙ୍କୁ 10 କେଜି ଚାଉଳ ଏବଂ ବର୍ଷକୁ 200 ଦିନ ଶ୍ରମ ନିଯୁକ୍ତି ଦେବା ପାଇଁ ଦାବି ରଖିଛି ଟ୍ରେଡ୍ ୟୁନିୟନ ସଂଘ। ସାରା ଦେଶରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ବନ୍ଦର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହୋଇଥିଲା। ଭାରତରେ ସୁଧୁରୁଛି ଆର୍ଥିକ କାରବାର। ଆଶାଠୁ ଅଧିକ ମାତ୍ରାରେ ସୁଧୁରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ସେ କହିଛନ୍ତି ଯେ ଏହି ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଜିଡିପି ରେକର୍ଡ ସଂଖ୍ୟକ 23.9% ହ୍ରାସ ପାଇଛି, କିନ୍ତୁ ଏହାପରେ ଭାରତୀୟ ଅର୍ଥନୀତି ସୁଧୁରୁଛି। ବୈଦେଶିକ ବିନିମୟ ଡିଲର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ଭର୍ଚୁଆଲ ବାର୍ଷିକ କାର୍ଯ୍ୟକ୍ରମରେ ଶଶିକାନ୍ତ ଦାସ କହିଛନ୍ତି ଯେ ଆମେ ଆଶା ରଖିଥିବା ଅପେକ୍ଷା ପୁନରୁଦ୍ଧାର ଶୀଘ୍ର ହୋଇଛି, କିନ୍ତୁ ଏହି ଗତି ବଜାୟ ରଖିବା ଆବଶ୍ୟକ। ତୃତୀୟ ତ୍ରୟମାସରେ ସବୁଠାରୁ ବଡ଼ ଉନ୍ନତି ଆଶା କରାଯାଉଛି। ତେବେ ନିକଟ ଅତୀତରେ ବଢ଼ୁଥିବା କରୋନା ମାମଲାକୁ ନେଇ ଶକ୍ତିକାନ୍ତ ଦାସ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ କରୋନା କାରଣରୁ ବିଶ୍ୱ ଅର୍ଥନୀତି ଆହୁରି ତଳକୁ ଖସିଯିବାର ବିପଦ ରହିଛି। ତେଣୁ ଭାରତୀୟ ଅର୍ଥନୀତିରେ ମଧ୍ୟ ସମାନ ସଙ୍କଟ ଦେଖାଦେଇଛି।
That has definitely provided us very, very useful inputs, as a result of which we have been able to undertake a slew of measures to deal with this COVID-19 crisis. Many of the measures were proactively undertaken, many of the measures were reactive in nature, but our effort has been to always remain at the forefront to contain the impact of COVID-19 on the economy and on the
ଆଜି ସାରା ଦେଶରେ ପାଳନ କରାଯାଉଛି ସମ୍ବିଧାନ ଦିବସ। ଲକ୍ଷ୍ନୌରେ ସମ୍ବିଧାନ ଦିବସ ଉପଲକ୍ଷେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଅଧିକାର ଦେଇଛି। ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ମଧ୍ୟ ସମ୍ବିଧାନରେ ଅଛି। ସେ ଭାରତର ଏକତା ଏବଂ ଅଖଣ୍ଡତା ରକ୍ଷା କରିବା ଆମର ଦାୟିତ୍ୱ ଥିବା ସୂଚାଇଛନ୍ତି ଯୋଗୀ। ସମ୍ବିଧାନ 26 ଜାନୁଆରୀ 1950ରେ ଦେଶରେ କାର୍ଯ୍ୟକାରୀ କରାଯାଇଥିଲା। 19 ନଭେମ୍ବର 2015ରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ନାଗରିକମାନଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ 26 ନଭେମ୍ବରକୁ ସମ୍ବିଧାନ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବେ 26/11 ଆତଙ୍କବାଦୀ ହମଲାକୁ ପୁରିଲା 12 ବର୍ଷ। 26 ନଭେମ୍ବର 2008 ଆଜିର ଦିନ ସମସ୍ତ ଭାରତୀୟଙ୍କ ପାଇଁ ହେଉଛି କଳା ଦିବସ। ଆଜିର ଦିନରେ ପାକିସ୍ତାନର 10 ଜଣ ଆତଙ୍କବାଦୀ ସମୁଦ୍ର ପଥ ଦେଇ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ। ପାକିସ୍ତାନର କରାଚି ବନ୍ଦରରୁ ଆରବ ସମୁଦ୍ର ଅତିକ୍ରମ କରି ଶିବାଜୀ ଟର୍ମିନାଲ, ଚାୱାର୍ଡ ହାଉସ୍ ଏବଂ ହୋଟେଲ ତାଜରେ 4 ଦିନ ଧରି ମୁମ୍ବାଇର ବିଭିନ୍ନ ସ୍ଥାନରେ ରଚିଥିଲେ ରକ୍ତର ନଦୀ। ତାପରେ NSG commander black tornado operation ମାଧ୍ୟମରେ ସମସ୍ତଙ୍କୁ ନିପାତ କରିଥିଲେ। କିନ୍ତୁ ଅଜମଲ କସବକୁ ଜୀବିତ ଭାବେ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ତାଙ୍କୁ ଭାରତ ଫାଶୀ ଦେଇଥିଲା। ଏହି ଆକ୍ରମଣର କିଛି ବିଦେଶୀ ନାଗରିକଙ୍କ ସମେତ 174 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 350ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆଜି 12 ବର୍ଷ ପୂର୍ତ୍ତି ଅବସରରେ ଶହୀଦମାନଙ୍କୁ ମହାରାଷ୍ଟ୍ର ସରକାର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଆକ୍ରମଣ ପଛରେ ପାକିସ୍ତାନ ସିଧାସଳଖ ହାତ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଏହି କଳା ଦିନର ଇତିହାସକୁ ମନେ ପକାଇବା ସହ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜିର ଭାରତ ନୂଆ ତରିକାରେ ଆତଙ୍କବାଦୀଙ୍କୁ ଜବାବ ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
2008 में पाकिस्तान से आए, पाकिस्तान से भेजे गए आतंकियों ने मुंबई पर धावा बोल दिया था। इस हमले में अनेक लोगों की मृत्यु हुई थी, अनेक देशों के लोग मारे गए थे। मैं मुंबई हमले में मारे गए सभी लोगों को अपनी श्रद्धांजलि अर्पित करता हूं। अब आज का भारत नई नीति, नई रीति के साथ आतंकवाद का मुकाबला कर रहा है। मुंबई हमले जैसी साजिशों को नाकाम कर रहे, आतंक को मुंहतोड़ जवाब देने वाले, भारत की रक्षा में प्रतिपल जुटे हमारे सुरक्षा बलों का भी आज मैं वंदन।
ଶେଷ ହେଲା ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର ସମ୍ମିଳନୀ। ସମ୍ମିଳନୀର ଶେଷ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର କଥା ଉଠାଇଥିଲେ ମୋଦି। ମୋଦି ସମ୍ବିଧାନ ଦିବସ ଉପଲକ୍ଷେ ସମସ୍ତ ସଦସ୍ୟଙ୍କୁ ସମ୍ବିଧାନର ମହାନତା ଉପରେ ମତ ରଖିବା ସହ କର୍ତ୍ତବ୍ୟ ଏବଂ ଅଧିକାର ସମ୍ବନ୍ଧରେ ପ୍ରତିକ୍ରିୟା ଦେଇଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ସମ୍ମିଳନୀରେ ଯୋଗଦେଇ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମତ ରଖିଛନ୍ତି।
Has many special features, but one very special feature is the importance given to duties. Mahatma Gandhi himself was very keen about this. He saw a close link between rights and duties. He felt that once we perform our duties, rights will be safeguarded. साथियों, अब हमारे प्रयास ये होने चाहिए कि संविधान के प्रति सामान्य नागरिक की समझ और ज्यादा व्यापक हो। आजकल हम सब लोग सुनते हैं केवाईसी, ये बहुत कॉमन शब्द है, हर कोई जानता है। केवाईसी का मतलब है नो your customer.
बाबा भीमराव अंबेडकर जी के ने संविधान निर्माण में महत्वपूर्ण भूमिका निभाई थी, इसलिए आज के दिन हमने इस दिन को विशेष रूप से संविधान की सुरक्षा का संकल्प का दिन भी मनाया। ये उसकी जिम्मेदारी है कि हम संविधान की सुरक्षा करते हुए संविधान की मूल भावनाओं के अनुसार देश समाज के सभी वर्गों का उत्थान करें।
ଆମେରିକା ୱାଶିଂଟନ କ୍ୟାପିଟାଲ ହିଲ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ଧାରଣାରେ ଭାରତୀୟ ଏବଂ ଆମେରିକାର ଅନେକ ସମ୍ପ୍ରଦାୟର ସଦସ୍ୟ ଉପସ୍ଥିତ ରହିଥିଲେ। ମୁମ୍ବାଇ ଆକ୍ରମଣକୁ 12 ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। ପୀଡ଼ିତଙ୍କୁ ସମ୍ମାନ ଜଣାଇବା ପାଇଁ ପାକିସ୍ତାନ ଏବଂ ଆମେରିକାରେ ତୁର୍କୀର ଦୂତାବାସ ବାହାରେ ନ୍ୟାୟ ମାଗୁଥିବା ବିଲବୋର୍ଡ ସହିତ ଏକ ଟ୍ରକକୁ ବିରୋଧ କରାଯାଇଥିଲା। 12 ବର୍ଷ ପୂର୍ବେ ନିଷିଦ୍ଧ ଇସଲାମ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବାର ଅତି କମ୍ରେ 10 ଜଣ ସଦସ୍ୟ 72 ଘଣ୍ଟା ପାଇଁ ମୁମ୍ବାଇ ସହରକୁ ଅବରୋଧ କରିଥିଲେ।
We are gathered here today to remind the US government that it's been 12 years since the heinous act of Mumbai terror attacks were committed. And we hope that the new administration, when it comes, will take every step possible to bring the perpetrators to justice. They are living freely in Pakistan. It's been 12 years, 166 people were killed, out of which 6 were Americans. And it is about time that the perpetrators are brought to justice, and they should not be allowed to live freely like they are doing in Islamabad and Karachi and other parts of Pakistan.
Gathered here as Indian Americans in front of the Capitol Hill in Washington, D.C. This is at the phase of the new administration coming and thinking of new strategy, new foreign policies. We are here at the anniversary of the 26/11, wherein the Pakistan terrorists have come to Mumbai and killed many innocent people, including 6 Americans as well. Just they looked at the passport of the US Americans and killed them until the Pakistan itself.
Corona ମହାମାରୀ ସମୟରେ ଦେଶବାସୀଙ୍କ ପାଇଁ ପୁଣି ଖୁସି ଖବର। ଦିଲ୍ଲୀ ହସ୍ପିଟାଲରେ ବାୟୋଟେକ୍ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଏହି ଟିକା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। 4000 ରୋଗୀଙ୍କ ନିକଟରେ ବାୟୋଟେକ୍ ନିର୍ମିତ ଟିକା ପରୀକ୍ଷଣ କରାଯିବ। ଏହାସହ ଏହି ଟିକା ଅନ୍ୟ ରୋଗୀଙ୍କ ଶରୀରରେ ପରୀକ୍ଷଣ କରାଯାଉଛି। ସଫଳ ହେଲେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବା ନେଇ ଆଶା ରହିଛି। ପୂର୍ବରୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିବା ବେଳେ ଏବେ ବାୟୋଟେକ୍ ନିର୍ମିତ ଟିକା ଦେଶବାସୀଙ୍କ ପାଇଁ ଏକ ନୂତନ ଆଶା ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ। ଏହି ଘଟଣାରେ 2 ସେନା ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀମାନେ ଏକ ଭ୍ୟାନ୍ରେ ଆସି ଅଚାନକ ଗୁଳିବର୍ଷା କରିଥିଲେ। ଏହି ଭ୍ୟାନ୍ରେ 2 ଜଣ ସନ୍ଦିଗ୍ଧ ଥିବା କୁହାଯାଉଛି। ସେନାର କ୍ୱିକ୍ ଆକ୍ସନ୍ ଟିମ୍ ପେଟ୍ରୋଲିଂ ସମୟରେ ଆକ୍ରମଣ ହୋଇଥିବା ଦର୍ଶାଇଥିଲା।
ଆକ୍ରମଣ ପରେ ସଙ୍ଗେ ସଙ୍ଗେ ଆତଙ୍କବାଦୀମାନେ ଏକ ଭ୍ୟାନ୍ ସହିତ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସୁରକ୍ଷା ବାହିନୀ ଅଭିଯାନ ଆରମ୍ଭ କରିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନରେ ଏହି ଆକ୍ରମଣ ଘଟିଥିଲା। ଆତଙ୍କବାଦୀଙ୍କର ଏହି ଆକ୍ରମଣର ଜବାବ ଦେବା ପୂର୍ବରୁ ଭ୍ୟାନ୍ରେ ବସିଥିବା ଆତଙ୍କବାଦୀମାନେ ଗୁଳି ଚଳାଇ ସେଠାରୁ ଚାଲିଯାଇଥିଲେ। ଦିଲ୍ଲୀରେ ଖୋଲିବନି ସ୍କୁଲ। ବର୍ତ୍ତମାନ କରୋନା ପରିସ୍ଥିତିକୁ ନଜରରେ ରଖି ଏଭଳି ବୟାନ ରଖିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆଗାମୀ ଦିନରେ ଭ୍ୟାକ୍ସିନ୍ ଆସିଲେ ହିଁ ଦିଲ୍ଲୀରେ ସ୍କୁଲ ଖୋଲିପାରେ। ଦେଶର ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏହାଛଡ଼ା ଦିଲ୍ଲୀରେ ବର୍ତ୍ତମାନ କରୋନା ବେଡ୍ ସଂଖ୍ୟା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରୁଛନ୍ତି। ଏହାରି ଫଳରେ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ବର୍ତ୍ତମାନ କରୋନାର ସ୍ଥିତି ନିୟନ୍ତ୍ରଣରେ ହେବାରେ ଲାଗୁଥିବା କହିଛନ୍ତି ମନ୍ତ୍ରୀ।
और मैं आपको बार बार कह रहा था कि भाई देखो, एक दिन से नहीं पता लगता, ये तो वीक टू वीक देखना होता है और वीक टू वीक लगातार पिछले 3 हफ्तों से जो संक्रमण की दर है, पॉजिटिविटी रेट है, वो लगातार धीरे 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 कम आ रहा है और दिल्ली में अब पॉजिटिविटी 8.5% पे रह गई है।
ऐसा मुख्यमंत्री जी ने विशेषज्ञों से सुझाव भी मांगा है कि ऐसे में क्या किया जाए कि दिल्ली में कोरोना से होने वाली मौतों में कमी आए।
कल मीटिंग हुई थी, उसमें सीएम साहब ने उनसे सुझाव मांगा कि क्या प्रोटोकॉल में कुछ और भी करने की आवश्यकता है और आप उनके ऑडिट के लिए बोला, इनको देखें, अगर कुछ भी करने की जरूरत होगी हम जरूर करेंगे। अभी स्कूल खोलने का विचार नहीं है। देखिए, जल्दी वैक्सीन आने वाली है और जब तक मतलब पूरी तरह आश्वस्त नहीं होंगे, स्कूलों का नंबर तो काफ़ी लेट आए, मतलब काफ़ी दिनों पिछले 4 दिन के अंदर आज जो है दिल्ली के अंदर 9138 बेड खाली हैं और 1057 आईसीयू बेड खाली हैं, जो कि 4 दिन पहले 7844, 7844 थे और जो आईसीयू बेड थे सिर्फ 515 थे। तो पिछले 4 दिन के अंदर हमने काफ़ी सारे नए बेड बढ़ाए भी हैं।
ଶେଷ ହେଲା ନିଭାର ତାଣ୍ଡବ। ବୁଧବାର ମଧ୍ୟରାତି ସମୟରେ ତାମିଲନାଡୁ ଏବଂ ପୁଡୁଚେରୀ ମଧ୍ୟ ଭାଗରେ ଏହା ସ୍ପର୍ଶ କରିଛି। ଏହାପରେ ବାତ୍ୟା ନିଭାର ଧୀରେ ଧୀରେ ଦୁର୍ବଳ ହେବା ଲାଗିଛି। ଭେରି ସିଭିୟର ସାଇକ୍ଲୋନିଂ ବାତ୍ୟା ନିଭାର ଲ୍ୟାଣ୍ଡଫଲ୍ ବେଳେ 110ରୁ 130 କିଲୋମିଟର ବେଗରେ ପବନ ରହିଥିଲା। ବର୍ତ୍ତମାନ ବାତ୍ୟା କର୍ଣ୍ଣାଟକ ଆଡ଼କୁ ଗତି କରୁଛି। ଭେରି ସିଭିୟର ସାଇକ୍ଲୋନ୍ ବାତ୍ୟା ପ୍ରଭାବରେ ତାମିଲନାଡୁରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପୁଡୁଚେରୀରେ କୌଣସି ଜୀବନହାନି ହୋଇନଥିବା ଜଣାପଡ଼ିଛି। କିନ୍ତୁ ପୁଡୁଚେରୀରେ ସର୍ବାଧିକ 30 ମିଲିମିଟର ବର୍ଷା ରେକର୍ଡ ହୋଇଥିବା କହୁଛି ପାଣିପାଗ ବିଭାଗ।
तमिलनाडु की सीमा को क्रॉस करके आंध्रा की सीमा में जा चुका है और धीरे धीरे करके वो वीकन होता जा रहा है।
तो सर, ये कह सकते हैं कि अब साइक्लोन का खतरा जो है टल गया है?
साइक्लोन का खतरा पूरी तरह से तो जब तक साइक्लोन और वीकन नहीं हो जाएगा तब तक सावधानी रखने की जरूरत है। 4 टीम पुडुचेरी और 6 टीम आंध्र प्रदेश के कोस्टल इलाकों में तैनात हैं और इसके अलावा भी जो नियर बाई यूनिट्स में हम लोगों ने टीम स्टैंड बाई रखी है। अगर बाई चांस जरूरत पड़ती तो उनको मोबिलाइज करते।
Under its influence, Tiruvannamalai, Vellore, Ranipet, Tirupur, Krishnagiri, Dharmapuri and Salem districts of Tamil Nadu, districts of South Andhra Pradesh, districts of South Interior Karnataka will experience scattered heavy to very heavy rainfall with isolated extreme rain and a wind speed of 70 to 80 gusting to 90 kmph. Fishermen are also advised not to venture into south coastal Andhra Pradesh and
IFS ମାନଙ୍କୁ କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ସରକାର? କାହାର ଛତ୍ରଛାୟା ତଳେ ରହି ଅଧିକାରୀ ବିତାଉଛନ୍ତି ଦୁର୍ନୀତିର ଜାଲ? ଅକଳନୀୟ ସମ୍ପତ୍ତିର ମାଲିକ ବରିଷ୍ଠ ଆଇଏଫ୍ଏସ୍ ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଏହି ତଥ୍ୟ ଏବେ ସାମ୍ନାକୁ ଆସୁଛି। ତେବେ ଖାଲି ଅଭୟକାନ୍ତ ନୁହନ୍ତି, ଆହୁରି କିଛି ଆଇଏଫ୍ଏସ୍ ଅଫିସର ମଧ୍ୟ ଅଛନ୍ତି ଯିଏ ସରକାରଙ୍କର ଛତ୍ରଛାୟା ତଳେ ଦୁର୍ନୀତିର ଗନ୍ତାଘର ଗଢ଼ୁଛନ୍ତି, ଯାହାଙ୍କର ଦୁର୍ନୀତିର ଚେର ଏତେ ଗଭୀର ଯେ ସାଧାରଣ ଲୋକ ବି ତାର ଟେର ପାଇବା ଅସମ୍ଭବ। ଆମେ କହୁଛୁ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ କଥା। ଏହି ଆଇପିଏସ୍ ଅଧିକାରୀ ଜଣକ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମୁଖ୍ୟ ପଦବୀରେ ରହି ରାଜକୋଷରୁ ଲୁଟି ଚାଲିଛନ୍ତି। ତାଙ୍କର କଳା କାରନାମାର ତାଲିକା ବି ବେଶ ଲମ୍ବା ହୋଇଥିଲେ ମଧ୍ୟ ସମସ୍ତଙ୍କ ନଜରକୁ ସହଜରେ ଫାଙ୍କି ରାଜ୍ୟ ସରକାରଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି ଏହି ଦୁର୍ନୀତିକର ଅଧିକାରୀ ଜଣକ।
ରାଜ୍ୟ ସରକାରଙ୍କ ଆଇଏଫ୍ଏସ୍ ପ୍ରୀତି, ଅଣ ଓଡ଼ିଆ ଅଧିକାରୀଙ୍କୁ ଅହେତୁକ ଅନୁକମ୍ପା, ରାଜ୍ୟ ବାହାରକୁ ଯାଉଛି ରାଜକୋଷ ଅର୍ଥ, ସରକାରଙ୍କ ଛତ୍ରଛାୟା ତଳେ ଚାଲିଛି ଦୁର୍ନୀତି, ଆଇଏଫ୍ଏସ୍ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଖୋଲୁଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଗୁମର, ଜବତ ହେଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ତଥାପି ଆଇଏଫ୍ଏସ୍ ଅଧିକାରୀଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ଦେବା ସହ ଲଗାମ ଛଡ଼ା ବି କରିଦେଇଛନ୍ତି, ଯାହାର ସୁଯୋଗ ନେଇ ଆଇଏଫ୍ଏସ୍ ଅଧିକାରୀମାନେ ରାଜ୍ୟ ରାଜକୋଷରୁ ଲୁଟ୍ କରି ମାଲାମାଲ ହେଉଛନ୍ତି। ଏହାର ଏକ ସଦ୍ୟ ଉଦାହରଣ ହେଉଛନ୍ତି ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଠାବ ହୋଇଛି ପାଠକଙ୍କ ମାଲିକାନାରେ ଥିବା ଅକଳନ ସମ୍ପତ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ଅଭୟକାନ୍ତ ନୁହନ୍ତି, ତାଙ୍କ ଭଳି ଆଉ କିଛି ଆଇଏଫ୍ଏସ୍ ଅଧିକାରୀଙ୍କୁ ସରକାର କୋଳରେ ବସାଇଛନ୍ତି, ଯିଏ ସରକାରୀ ଅର୍ଥକୁ ବିଭିନ୍ନ ଉପାୟରେ ଲୁଟିବାରେ ଆଦୌ ହେଳା କରୁନାହାନ୍ତି। ଆର୍ ରଘୁପ୍ରସାଦ ହେଉଛନ୍ତି ସେଇ ଆଇଏଫ୍ଏସ୍ ଅଫିସର, ଯିଏ ଏବେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମତ୍ସ୍ୟ ଓ ପଶୁସମ୍ପଦ ବିକାଶର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଅଣ ଓଡ଼ିଆ ଆଇଏଫ୍ଏସ୍ ଅଧିକାରୀଙ୍କ ଦୁର୍ନୀତି ତାଲିକା ବହୁତ ଲମ୍ବା। ବିଶେଷ କରି ବିଭିନ୍ନ ସରକାରୀ ପ୍ରକଳ୍ପର ଟେଣ୍ଡର କିପରି ରାଜ୍ୟ ବାହାର ସଂସ୍ଥାଗୁଡ଼ିକୁ ମିଳିବ, ସେ ନେଇ ଖୁବ୍ ତତ୍ପର ଅଛନ୍ତି ରଘୁପ୍ରସାଦ। ଓଡ଼ିଆ ସଂସ୍ଥା ତଥା ଓଡ଼ିଆ ଠିକାଦାରଙ୍କ ପ୍ରତି ରଘୁପ୍ରସାଦଙ୍କ ବୈମାତୃକ ମନୋଭାବ ରହିଛି ଅନେକ ଉଦାହରଣ। ନିଜ ବିଭାଗର ବିଭିନ୍ନ ଟେଣ୍ଡର ପ୍ରକ୍ରିୟାରେ ସେ ଯେଉଁଭଳି ଚଞ୍ଚକତା କରୁଛନ୍ତି, ତାହାର ହିସାବ ନାହିଁ। ପ୍ରାଣୀ ଚିକିତ୍ସା ବିଭାଗ ପାଇଁ ଔଷଧ କିଣିବାର ଟେଣ୍ଡର ଓଡ଼ିଶାର ଏକ ସଂସ୍ଥାକୁ ମିଳିଥିଲା ଔଷଧ, ହେଲେ ଏହି ସଂସ୍ଥାଠାରୁ କିଣାଗଲା ନାହିଁ ଔଷଧ। ରାଜ୍ୟରେ ପଶୁ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଔଷଧ ଓ ଟୀକା ଇତ୍ୟାଦି ମିଳୁନଥିବା ଖବର ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଜାଣିଶୁଣି ଟେଣ୍ଡର ସମୟ ଅବଧି ଗଡ଼େଇବାକୁ ଅପେକ୍ଷା କଲେ ବିଭାଗୀୟ ସଚିବ। ଏହାର ଉଦ୍ଦେଶ୍ୟ ହେଲା ସାନି ଟେଣ୍ଡର କରି ବାହାର ରାଜ୍ୟର ସଂସ୍ଥା ହାତରେ ଔଷଧ କିଣିବାର ଦାୟିତ୍ୱ ଟେକିଦେବା। ଆଉ ଏଥିରେ ମଧ୍ୟ ସଫଳ ହୋଇଛନ୍ତି ସଚିବ ଆର୍ ରଘୁପ୍ରସାଦ। ଖୁବ୍ ଶୀଘ୍ର ପୁଣି ଟେଣ୍ଡର ପ୍ରକ୍ରିୟା କରାଯାଇ ବାହାର ରାଜ୍ୟର ସଂସ୍ଥାକୁ ଲାଭବାନ କରିବା ସହ ନିଜ ପକେଟ ଗରମ କରିବା ହେଉଛି ସଚିବଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଖାଲି ସେତିକି ନୁହେଁ, ପଶୁ ସମ୍ପଦ ବିକାଶ ଅଧୀନରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ବାହାର ରାଜ୍ୟର ଠିକାଦାରଙ୍କୁ ଦିଆଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବ୍ଲକରେ ପଶୁ ଡାକ୍ତରଖାନା ସହ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଜାଣିଶୁଣି ଓଡ଼ିଶାରୁ ଠିକାଦାରଙ୍କୁ ଦିଆଯାଉନି, ଯେଉଁଥିପାଇଁ ରାଜ୍ୟର ଠିକାଦାର ସଂଘ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ବାହାରର କିଛି ଔଷଧ ଯୋଗାଣକାରୀ ସଂସ୍ଥା ସହ ଭିତିରି ବୁଝାମଣା ଚଳାଇଛନ୍ତି ସରକାର। ଆଉ ଏଥିରେ ସହଯୋଗ କରିବା ପାଇଁ ଜଣେ ପଶୁ ଚିକିତ୍ସକଙ୍କୁ ଆଣି ଲୋକସେବା ଭବନରେ ଏକ ସ୍ୱତନ୍ତ୍ର ଚାମ୍ବରରେ ବସାଇ ଦେଇଛନ୍ତି, ଯାହାଙ୍କ ଦରମା ବାବଦରେ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପଶୁ ଚିକିତ୍ସକଙ୍କୁ ଚଞ୍ଚକତା ଅଭିଯୋଗରେ ସରକାର ବହିଷ୍କାର କରିଥିଲେ। ହେଲେ ରଘୁପ୍ରସାଦ ପଶୁ ସମ୍ପଦ ବିଭାଗର ମଙ୍ଗ ସମ୍ଭାଳିବା ପରେ ଏ ଦୁର୍ନୀତିଗ୍ରସ୍ତ ପଶୁ ଚିକିତ୍ସକଙ୍କୁ ଆଣି ଲୋକସେବା ଭବନରେ ବସାଇଛନ୍ତି। ତାଙ୍କୁ ଏଠାରେ ବସାଇ ମୋଟା ଅଙ୍କର ଦରମା ଦେବା ପଛରେ ମଧ୍ୟ ରହିଛି ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ। ବିଭିନ୍ନ ବିଭାଗ ଓ ରାଜ୍ୟ ବାହାର ନିଗମ ସହ ଯୋଗାଯୋଗ ରକ୍ଷା କରି ଟେଣ୍ଡର ଦେବାର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ଏହି ଧୂର୍ତ୍ତ ବାବୁ ଜଣକ ସହଯୋଗ କରୁଛନ୍ତି। ଔଷଧ କିଣିବା ପାଇଁ ରାଜ୍ୟ ବାହାର ସଂସ୍ଥାକୁ ସୁହାଇଲା ଭଳି ଟେଣ୍ଡର ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏହି ବାବୁ ଜଣକ ସହଯୋଗ କରୁଛନ୍ତି। ସୁନିଶ୍ଚିତ ଭାବେ ଏପରି ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, ଯେପରି ରାଜ୍ୟର କୌଣସି ସଂସ୍ଥାକୁ ଟେଣ୍ଡର ମିଳିବ ନାହିଁ। ଖାଲି ସେତିକି ନୁହେଁ, ଏ ଟେଣ୍ଡର ପ୍ରସ୍ତୁତି ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ରାଜ୍ୟ ବାହାରର ଏକ କନସଲଟାନ୍ସି ସଂସ୍ଥାକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସୁମଗ୍ର ନାମକ ଏହି କନସଲଟାନ୍ସି ସଂସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ବେଆଇନ ଭାବେ ନିୟୋଜିତ କରାଯାଇଛି, କାରଣ ସରକାର ଯେକୌଣସି ବିଭାଗ ପାଇଁ କନସଲଟାଣ୍ଟ ନିଯୁକ୍ତି କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଏଥିପାଇଁ ମଧ୍ୟ ଟେଣ୍ଡର ହେବା କଥା। କିନ୍ତୁ ବିନା ଟେଣ୍ଡରରେ କିପରି ଓ କାହା ପରାମର୍ଶରେ କନସଲଟାଣ୍ଟ ନିଯୁକ୍ତି କରାଯାଇଛି, ତାହାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ ଯଦି ନହେଇଥିବ, କୌଣସି ପ୍ରାଇଭେଟ କମ୍ପାନୀ ମନୋପଲି ମନୋନୀତ କରାଯାଇ ପାରିବନି। ସେଠି ମଧ୍ୟ ଟେଣ୍ଡର କରାଯିବ। ବ୍ୟକ୍ତିଗତ ଭାବରେ କୌଣସି ସଂସ୍ଥାକୁ ଦେଇଥାନ୍ତି, ପ୍ରାଇଭେଟ ସଂସ୍ଥାକୁ, ସେଇଟା ବେଆଇନ।
ଏହା ସହ ଶଙ୍କର ଜାତୀୟ ଗୋସମ୍ପଦ ସୃଷ୍ଟି ପାଇଁ ଗୋ ପ୍ରଜନନ ଦାୟିତ୍ୱ ମଧ୍ୟ ବାହାର ରାଜ୍ୟର ସଂସ୍ଥା ହାତରେ ଟେକି ଦିଆଯାଇଛି। ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନ ନାମକ ରାଜ୍ୟ ବାହାର ସଂସ୍ଥାଠାରୁ ମୋଟା ଅଙ୍କର କମିଶନ ନେଇ ଗୋ ପ୍ରଜନନ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କି ଏହି ସଂସ୍ଥା କୌଣସି କାମ କରୁନାହିଁ, ବରଂ ରାଜ୍ୟର ଏଲ୍ଆଇ ଏବଂ ପ୍ରାଣୀ ଚିକିତ୍ସକମାନେ ଏ ପ୍ରଜନନ କରାଉଛନ୍ତି। କିନ୍ତୁ କାଗଜପତ୍ରରେ ରାଜ୍ୟର 16ଟି ଜିଲ୍ଲା ପାଇଁ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦିଆଯାଇଛି। ଆଉ ଏ ବାବଦରେ ମୋଟା ଅଙ୍କର ଟଙ୍କା ସରକାରୀ ତହବିଲରୁ ରାଜ୍ୟ ବାହାର ସଂସ୍ଥାକୁ ଦେବା ସହ ନିଜେ ମାଲାମାଲ ହେଉଛନ୍ତି ରଘୁପ୍ରସାଦ।
ଏଇଟା ଶୁଣିବାକୁ ବହୁତ ଦୁର୍ଭାଗ୍ୟ ଲାଗୁଛି ଏଇଟା ଯେହେତୁ, କିନ୍ତୁ ଏତିକି କହିବାକୁ ଚାହିଁବି, ଏଗୁଡ଼ା ଯାହାହେଲେ ବି ଓଡ଼ିଶା ସରକାର ଏଇସବୁ ଜିନିଷ ଉପରେ ଫୋକସ୍ କରିବା କଥା। ଯେହେତୁ ପଶୁ ଚିକିତ୍ସାର ବହୁତ ନିର୍ଭର କରେ ଓଡ଼ିଶାକୁ, ତ ସେଇଥିପାଇଁ ଏଇଟା ଓଡ଼ିଶା ସରକାରକୁ ଏଇସବୁ ଜିନିଷ ଗୁଡ଼ା ଦେଖିବା କଥା।
ପ୍ରକୃତରେ ସରକାରଙ୍କ ପକ୍ଷରୁ ପଶୁ ଚିକିତ୍ସା ପାଇଁ ସଫିସିଏଣ୍ଟ ମେଡ଼ିସିନ ଯୋଗାଇ ଦିଆଯାଉ, କାରଣ ଗୋଟେ ମଣିଷ ଜୀବନ ଯେମିତି ଦରକାର, ସେମିତି ଗୋଟେ ପଶୁ ଜୀବନ ବି ତାର ସେତିକି ଭାଲ୍ୟୁ ରହୁଛି ମଣିଷ ଜୀବନ ସହିତ।
ଗୋଟେ ଡାକ୍ତର ହିସାବରେ ମୁଁ ଚାହିଁବି ଯେ ସବୁ ଚାଷୀମାନଙ୍କ ପାଖରେ ମେଡ଼ିସିନ ପହଞ୍ଚୁ। ଯଦି ଏମିତି ହେଉଛି, ତାହେଲେ ସେଇଟା ବହୁତ ଦୁଃଖଦାୟକ କଥା। ଆଉ ସମସ୍ତ ଚାଷୀଙ୍କ ପାଖରେ ମେଡ଼ିସିନ ପହଞ୍ଚିବା ନିଶ୍ଚିନ୍ତ ଭାବରେ ଜରୁରୀ।
ମେଡ଼ିସିନ ବହୁତ ଦାମ ପଡ଼ିଯାଉଛି ଗୁଡ଼ାକ, ଏବଂ ଆପଣ ଜାଣିଥିବେ ଗୋପାଳକମାନେ ତାଙ୍କ ପାଖରେ ଏତେ ପଇସା ନଥିବ, ସେମାନେ ନିଶ୍ଚିତ ଭାବରେ ଗରିବ ଲୋକ ହେଇଥିବେ। ତ ଏଥିପାଇଁ ସରକାର ଟିକେ ସେ ଉପରେ ଧ୍ୟାନ ଦେବା କଥା।
ବାବୁ ରଘୁପ୍ରସାଦଙ୍କ ଦୁର୍ନୀତି କେବଳ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମଧ୍ୟରେ ସୀମିତ ନାହିଁ। ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ଥାଇ ବ୍ୟାପକ ଦୁର୍ନୀତିରେ ଲିପ୍ତ ଅଛନ୍ତି ବାବୁ। ଲକଡାଉନ ବେଳେ ଚାଷୀଙ୍କୁ ବ୍ୟାପକ କ୍ଷତି ପହଞ୍ଚାଇବା ସହ ପାଉଡରରେ ଓମ୍ଫେଡ କ୍ଷୀର ପ୍ରସ୍ତୁତ କରାଯାଇ ବିକ୍ରି କରାଯାଇଥିଲା, ଅଥଚ ଚାଷୀଙ୍କଠାରୁ କ୍ଷୀର କିଣାଯାଇନଥିଲା, ଯାହାକି ଅଛପା ନୁହେଁ। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ଦୁର୍ନୀତିର ମୁଖ୍ୟ ସାଜିଥିବା ରଘୁପ୍ରସାଦକୁ ଅଭୟବର ଦେଇଛି କିଏ? କାହିଁକି ରଘୁପ୍ରସାଦ ରାଜ୍ୟ ବାହାର ସଂସ୍ଥା ଓ ଠିକାଦାରମାନଙ୍କୁ ବିଭିନ୍ନ ଟେଣ୍ଡର ଦେଉଛନ୍ତି? ଏସବୁ ପଛରେ କାହାର ସ୍ୱାର୍ଥ ରହିଛି? କାହାର ଛତ୍ରଛାୟା ତଳେ ରହି ଏଭଳି ଦୁର୍ନୀତିର ଜାଳ ବିଛାଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ?
ମତ୍ସ୍ୟ ପଶୁପାଳନ ବିଭାଗରେ ଯେଉଁ ପ୍ରମୁଖ ଶାସନ ସଚିବ, ସେଥିରେ ଜଣେ ଆଇଏଏସ୍ ଅଫିସର ରହିବା କଥା, ସେ ଜାଗାରେ ଆଇଏଫ୍ଏସ୍ ଅଫିସରକୁ ରଖିବାର କଥା, ଏ କଥା ମୁଁ ବୁଝିପାରୁନି କାହିଁକି ସରକାର ତାକୁ ରଖିଛନ୍ତି ବା ଅତ୍ୟଧିକ ତାଙ୍କୁ କାହିଁକି ପ୍ରେମ କରୁଛନ୍ତି।
ଯେଉଁ ଜାଗାରେ ଆଇଏଏସ୍ ଅଫିସର ରହିବାର କଥା, ସେ ଜାଗାରେ ଆଇଏଫ୍ଏସ୍ ଅଫିସର ରହୁଛନ୍ତି। ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାର ଆଇଏଫ୍ଏସ୍ ପଛରେ ଆଇଏଫ୍ଏସ୍ ନିଶାରେ ବାୟା ଆଇଏଫ୍ଏସ୍ ମାନଙ୍କୁ ଘଣ୍ଟ ଗୋଳେଇବା ପାଇଁ ଭୁବନେଶ୍ୱରରେ ବସିକରି ସରକାର ପ୍ରୟାସ କରୁଛନ୍ତି ଯେ ଆଇଏଫ୍ଏସ୍ କେମିତି ବଞ୍ଚିବେ।
ଅନ୍ୟ ଆଇଏଫ୍ଏସ୍ ଅଫିସର ମାନେ ସବୁ ଅଛନ୍ତି, ଯେମିତି ମତ୍ସ୍ୟ ପଶୁ ମତ୍ସ୍ୟ ପଶୁ ବିଭାଗ
ତାଙ୍କ ତଥ୍ୟ ସହ ଦିଅନ୍ତୁ। ତାକୁ ନିଶ୍ଚୟ ଭିଜିଲାନ୍ସ ଯଦି ତାଙ୍କର ତଦନ୍ତ ନେଉଥିବ, ଇନକ୍ୱାରି କରୁଥିବ, କୋଉଟା ଇନକ୍ୱାରି ଷ୍ଟେଜରେ ଥିବ, ତାକୁ ପାଇଲେ, କ୍ଲୁ ପାଇଲେ ସେମାନେ ଧରିବେ।
ସବୁଠାରୁ ବଡ଼ କଥା ହେଉଛି, ରଘୁପ୍ରସାଦଙ୍କ ଭଳି ଆଇଏଫ୍ଏସ୍ ଅଧିକାରୀଙ୍କୁ ଅନ୍ୟ ବିଭାଗରେ ନିଯୁକ୍ତି ନ ଦେଇ କାହିଁକି ଆଇଏଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର? ଆଉ କାହା ସ୍ୱାର୍ଥରେ ରାଜ୍ୟ ବାହାର ସଂସ୍ଥା ପାଇଁ ଦଲାଲି କରୁଥିବା ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପ୍ରଶ୍ରୟ ଦିଆଯାଉଛି? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ। Bureau report, MBC news.
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।